ଶ୍ରୀମନ୍ଦିର ସୁରକ୍ଷା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହାପ୍ରଭୁଙ୍କୁ ନେଇ ବେପାର ଆରମ୍ଭ ହୋଇଯାଇଛି। ହରିଓମ ୱେବସାଇଟ୍ରେ ଭିଆଇପି ମାନେ କେମିତି ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଭକ୍ତଙ୍କୁ ବ୍ୟଥିତ କରିଛି। ସେହିପରି ପାପୋଛରେ ମହାପ୍ରଭୁଙ୍କ ଫଟୋ ଦେଇ ବ୍ୟବସାୟ କରାଯାଉଛି। ଅନ୍ୟପଟେ ଏଏସ୍ଆଇ ୱେବସାଇଟ୍ରେ ରତ୍ନଭଣ୍ଡାର ଫଟୋ ଭାଇରାଲ ହେଉଛି, ଏହାର ଅନୁସନ୍ଧାନ କରାଯାଉ। ଏଥିସହିତ ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରକୁ ଯାଇଥିବା ଯୁବକଙ୍କୁ ପୋଲିସ ହେଫାଜତକୁ ନେଇ ପରେ ଛାଡ଼ି ଦେଇଥିବା ମଧ୍ୟ ଅଭିଯୋଗ ଆଣିଛି କଂଗ୍ରେସ।
ଏଇଟା ହାସ୍ୟାସ୍ପଦ କଥା। ରଥଯାତ୍ରା ବୈଠକ ସମୟରେ ଘନ ଘନ ସ୍ୱତନ୍ତ୍ର ଭାବେ 275 ଏଆଇ କ୍ୟାମେରା ବିଷୟରେ ପୁରା ଡିଣ୍ଡିମ ପିଟା ଯାଇଥିଲା। ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ସରକାର ଓଡ଼ିଆ ଅସ୍ମିତା ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ଆଜ୍ଞା। ଜଗନ୍ନାଥ ସଂସ୍କୃତି ମାଟିରେ ମିଶିବାକୁ ଗଲାଣି।
ଶ୍ରୀମନ୍ଦିର ସୁରକ୍ଷା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହାପ୍ରଭୁଙ୍କୁ ନେଇ ବେପାର ଆରମ୍ଭ ହୋଇଯାଇଛି। ହରିଓମ ୱେବସାଇଟ୍ରେ ଭିଆଇପି ମାନେ କେମିତି ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଭକ୍ତଙ୍କୁ ବ୍ୟଥିତ କରିଛି। ସେହିପରି ପାପୋଛରେ ମହାପ୍ରଭୁଙ୍କ ଫଟୋ ଦେଇ ବ୍ୟବସାୟ କରାଯାଉଛି। ଅନ୍ୟପଟେ ଏଏସ୍ଆଇ ୱେବସାଇଟ୍ରେ ରତ୍ନଭଣ୍ଡାର ଫଟୋ ଭାଇରାଲ ହେଉଛି, ଏହାର ଅନୁସନ୍ଧାନ କରାଯାଉ। ଏଥିସହିତ ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରକୁ ଯାଇଥିବା ଯୁବକଙ୍କୁ ପୋଲିସ ହେଫାଜତକୁ ନେଇ ପରେ ଛାଡ଼ି ଦେଇଥିବା ମଧ୍ୟ ଅଭିଯୋଗ ଆଣିଛି କଂଗ୍ରେସ।
ଏଇଟା ହାସ୍ୟାସ୍ପଦ କଥା। ରଥଯାତ୍ରା ବୈଠକ ସମୟରେ ଘନ ଘନ ସ୍ୱତନ୍ତ୍ର ଭାବେ 275 ଏଆଇ କ୍ୟାମେରା ବିଷୟରେ ପୁରା ଡିଣ୍ଡିମ ପିଟା ଯାଇଥିଲା। ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ସରକାର ଓଡ଼ିଆ ଅସ୍ମିତା ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ଆଜ୍ଞା। ଜଗନ୍ନାଥ ସଂସ୍କୃତି ମାଟିରେ ମିଶିବାକୁ ଗଲାଣି।